ବଲାଙ୍ଗୀର ଜିଲ୍ଲା ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ଆଜି ପାଟଣାଗଡ଼ ଏଡିଜେ କୋର୍ଟରେ ହାଜର ହୋଇଥିଲେ। ତେବେ ପୁଞ୍ଜିଲାଲଙ୍କ ଓକିଲ ଏବଂ ସରକାରୀ ଓକିଲଙ୍କ ଆର୍ଗୁମେଣ୍ଟ ତାରିଖ ଆଜି ରହିଥିଲା। ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର କହିଛନ୍ତି, ଏହି ମାମଲାରେ ପୁଞ୍ଜିଲାଲକୁ ଫସାଇ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ରେ କରିନଥିବା ବେଳେ ଆଜି ଆମେ ପ୍ରମାଣ କରିଦେଲୁ ଯେ ଏହି କେସ୍ରେ ପୁଞ୍ଜିଲାଲଙ୍କୁ ଫସାଇ ଦିଆଯାଇଛି।
ଆଜି ଡିଫେନ୍ସ ତରଫରୁ ଆର୍ଗୁମେଣ୍ଟ ଥିଲା। ଆମେ ଆଟ୍ ଲେନ୍ଥ ଆର୍ଗୁମେଣ୍ଟ କରିକରି ପ୍ରମାଣ କରିଦେଲୁ ଯେ ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ କ୍ରାଇମବ୍ରାଞ୍ଚ କରିଛନ୍, ଯେତିକି ଏଭିଡେନ୍ସ କଲେକ୍ଟ କରିଛନ୍, ସେ ସବୁ ସଫିସିଏଣ୍ଟ ନୁହେଁ ସେ ତାଙ୍କ ବିରୁଦ୍ଧରେ ଅଭିଯୋଗକେ ସାବ୍ୟସ୍ତ କରବାର୍ ଲାଗି। ଏବଂ ଏଇଟା ମଧ୍ୟ ଆମେ ପ୍ରମାଣ କରିଦେଲୁ ଯେ ସେ ଏଇ କେସ୍ରେ ଅନ୍ୟ ବହୁତ ଗୁଡ଼ିଏ ଘଟଣା ଥିଲା, ଯେନ୍ଟାକି ଜାଣିକରି କ୍ରାଇମବ୍ରାଞ୍ଚ ତାକେ ସେ ସମ୍ପର୍କରେ ଇନକ୍ୱାରି ନାଇଁ କରି, ବିଭିନ୍ନ ଲୋକଙ୍କର ଯେନ୍ ତାଙ୍କର ପରିବାର ସାଙ୍ଗେ ଶତ୍ରୁତା ଥିଲା, ସେ ସମ୍ପର୍କରେ ଇନକ୍ୱାରି ନାଇଁ କରିକରି କେବଳ ପୁଞ୍ଜିଲାଲକୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଟାର୍ଗେଟ କରିକିରି କେସ୍ରେ ଇମ୍ପ୍ଲିକେଟ୍ କରିଛନ୍। ତା ସମ୍ପର୍କରେ ଆଟ୍ ଲେନ୍ଥ ଆମେ ଦେଇଛୁ। କିନ୍ତୁ ଯେହେତୁ ବର୍ତ୍ତମାନ କେସ୍ ସବଜୁଡ଼ିସ୍ ଅଛେ, ମୁଁ ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ କହି ନାଇପାରେ। କେବଳ ଏତିକି କହିମି ଯେ ପ୍ଲି ଅଫ୍ ଇନୋସେନ୍ସ ଯେନ୍ଟା ପୁଞ୍ଜିଲାଲ ମେହେରଙ୍କ ନାଁରେ ନିଆହେଇଛେ, ତାକେ 100% ସବଷ୍ଟାନ୍ସିଏଟ୍ କରାହେଇଛେ ଆଜିର ଆର୍ଗୁମେଣ୍ଟ।
କେତେ ଘଣ୍ଟା ଧରି ଆର୍ଗୁମେଣ୍ଟ ହେଇଥିଲା ଏବଂ
8:30, 9ଟାରୁ ଆର୍ଗୁମେଣ୍ଟ ସରିଲା, ଏବେ ତ ଆରମ୍ଭ ହେଲା, ଏବେ ତ ସରୁଛି, 4 ଘଣ୍ଟା କି 5 ଘଣ୍ଟା
ଆସନ୍ତାକାଲି ଯାଏଁ ଜଜ୍ ଟାଇମ୍ ମାଗିଛନ୍ତି?
ନାଇଁ, କାଲି ସେ ରିପ୍ଲାଏ ଦେବେ। ପ୍ରୋସିକ୍ୟୁସନ ତ ଆର୍ଗୁମେଣ୍ଟ ଆଗରୁ କରିଛନ୍, ସେ ଗୋଟେ ଦୁଇଟା ପଏଣ୍ଟ ଉପରେ କ୍ଲାରିଫିକେସନ ଦେବେ।
କେବେ ସରିବ?
ଆର୍ଗୁମେଣ୍ଟ ପ୍ରାକ୍ଟିକାଲି ସରିଗଲା ବୋଲି ଜାଣୁ। ସେ କ୍ଲାରିଫିକେସନ କାଲି ଗୋଟେ ଦୁଇଟା ଦେବେ। ସେ କ୍ଲାରିଫିକେସନ ଦେଲେ ତାର ଉପରେ ଆମେ ଫେର ଆମର ମନ୍ତବ୍ୟ ରଖମୁ।
ମେନ୍ ପଏଣ୍ଟ କେତେ ଆର୍ଗୁମେଣ୍ଟ ହେଇଥିଲା?
ଯେହେତୁ କେସ୍ ସବଜୁଡ଼ିସ୍ ଅଛି, ମୁଁ ତ କହି ନାଇଁ ପାରେ। କିନ୍ତୁ ଏଣ୍ଟାୟାର ସାର୍କମଷ୍ଟାନ୍ସ, ଏଇଟା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର କେସ୍, କୌଣସି ଡାଇରେକ୍ଟ ଏଭିଡେନ୍ସ ନାହିଁ। ଯାହା ଯାହା ସାର୍କମଷ୍ଟାନ୍ସ କ୍ରାଇମବ୍ରାଞ୍ଚ ତିଆରି କରିଛନ୍, ସବୁକେ ଆମେ ଧ୍ୱସ୍ତ କରିଦେଇଛୁ ଏବଂ ପ୍ରମାଣ କରିଦେଇଛୁ ଜେନୁଇନଲି ଯେ ଏଇଟା ଗୋଟେ କେସ୍ ତାଙ୍କ ଟାର୍ଗେଟ ମିଟ୍ କରବାର୍ ଲାଗି, ଯେହେତୁ ଉପରୁ ପ୍ରେସର ଥିଲା, ସେମାନେ ଗୋଟେ ଲୋକକେ ଏଥିରେ ଆକ୍ୟୁଜ୍ କରିଛନ୍। ମେନ୍ ମେନ୍ ବହୁତ ଲୋକ କଲପ୍ରିଟଙ୍କ ନାଁ ରେକର୍ଡ ହେଇଛେ, ସେମାନଙ୍କୁ ଛାଡ଼ି ଦିଆହେଇଛି।
ସାର୍, ଆପଣ କହିବାର ହିସାବରେ କ୍ରାଇମ୍ ବ୍ରାଞ୍ଚ ଯାହା ତଦନ୍ତ କରିଛେ ବେଶୀ
କ୍ରାଇମ୍ ବ୍ରାଞ୍ଚ ଯେନ୍ ତଦନ୍ତ କରିଛେ, ମୋଟିଭେଟେଡ୍ ୱେରେ କରିଛେ, ପ୍ରି ଡିଟରମାଇଣ୍ଡ, ପ୍ରି ଡିସାଇଡେଡ୍ ୱେରେ ଏ ଆକ୍ୟୁଜ୍କେ ଏଥିରେ ଇନଭଲ୍ଭ କରିଛେ to show that we have arrested somebody in connection with this case.
ଆର୍ଗୁମେଣ୍ଟଟା ଆକ୍ଚୁଆଲି ଆରମ୍ଭ ହେଇଛି ଆମର ଗଲା 9 ତାରିଖ ଦିନ। 9 ତାରିଖ ଦିନ ଆମେ ଆର୍ଗୁମେଣ୍ଟ କରିଥିଲୁ ଏବଂ ସେମାନେ ଆଜି ଡିଫେନ୍ସ ସାଇଡ଼୍ ଆଜି ଆର୍ଗୁମେଣ୍ଟ କଲା ଏବଂ କାଲି କି ଆମେ ତାର ଯାହା ଯାହା ନୂଆ କଥା ସେ ଉଠେଇଲେ ତା ରିପ୍ଲାଏ ଦେବୁ। ତେଣୁ ଆର୍ଗୁମେଣ୍ଟ ଏବେ କଣ୍ଟିନ୍ୟୁ କରୁଛି। ମୋଷ୍ଟ ପ୍ରୋବାବଲି କାଲି ଆର୍ଗୁମେଣ୍ଟ ସରିଯିବ। କାଲି ସରିଲା ପରେ ପୁଣି ଜଜମେଣ୍ଟ ପାଇଁ ଡେଟ୍ ରହିବ।
ସାର୍, କ'ଣ କ'ଣ ଥିଲା, କୋଉ ପଏଣ୍ଟ?
ଆର୍ଗୁମେଣ୍ଟ ପ୍ରତ୍ୟେକ ପଏଣ୍ଟ ଅଫ୍ ଲ ଉପରେ, ମାନେ ସେମାନେ ତାଙ୍କୁ ଯେଉଁଟା ଫେଭର କରିବ, ଯେଉଁ ପଏଣ୍ଟ ଗୁଡ଼ାକ, ସେଗୁଡ଼ା ବେଶୀ ଉଠେଇଲେ ଆମେ ତ ରିପ୍ଲାଏ ଦେବୁ। ତେଣୁ ସିଏ କେତେଟା ଯେଉଁ ସବୁ କଥା ତ କହିହେବନି ଆପଣମାନଙ୍କୁ, କାରଣ 3 ଘଣ୍ଟାର କଥାଟା ତ ମୁଁ କହିପାରିବିନି ଏତେ ବ୍ରିଫଲି। ସେଇ ଯେଉଁ ଲିଡ଼ିଂ ଟୁ ଡିସ୍କଭରି ହେଇଥିଲା, କେମିତି ସେ ପାର୍ସଲ ବମ୍ ନିଜେ ଡେମୋ ବମ୍ ତିଆରି କରିଥିଲେ, ସିଏ ସେଟା କହିଲେ it was involuntary, it was manufactured. ସେମିତି ଟିଆଇ ପ୍ୟାରେଡ଼ ଯେଉଁ ହେଇଥିଲା, ସେଟାକୁ ସେ ତାଙ୍କର ଯାହା ଡିଫେକ୍ଟ ବା ପଏଣ୍ଟ ଆଉଟ୍ କରିବା କଥା କରିଛନ୍ତି। କାଲି ଆମେ ତାର ଲିଗାଲିଟି କ'ଣ କ'ଣ ଅଛି ତାକୁ କାଲି ଏକ୍ସପ୍ଲେନ୍ କରିବୁ କୋର୍ଟରେ ବାଇ ମିନ୍ସ ଅଫ୍ ରିପ୍ଲାଏ।
ସାର୍, ଆଉ କେତେ ଦିନ ଯିବ?
ଆଉ ତ ବେଶୀ ଦିନ ନାହିଁ। କାଲି ପରେ ମୁଁ ଭାବୁଛି ବୋଧେ ଲାଷ୍ଟ ଡେଟ୍ ରହିବ, ନେକ୍ସଟ ଡେଟ୍ ରହିବ ତାର ଜଜମେଣ୍ଟ ପାଇଁ ଆଉ।
ଅନ୍ୟ ଦିଗ ଉପରେ କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ତଦନ୍ତ କରିନାହିଁ। ଅନ୍ୟପକ୍ଷରେ ପୀଡ଼ିତାଙ୍କ ଓକିଲ ଚିତ୍ତରଞ୍ଜନ କାନୁନଗୋ କହିଛନ୍ତି, ପୁଞ୍ଜିଲାଲଙ୍କ ଓକିଲ କରିଥିବା ଆର୍ଗୁମେଣ୍ଟ ନେଇ ଆସନ୍ତାକାଲି ଜବାବ ରଖାଯିବ। ପ୍ରାୟ 4 ଘଣ୍ଟା ଧରି କୋର୍ଟରେ ପୁଞ୍ଜିଲାଲଙ୍କ ଓକିଲ ନିଜ ପକ୍ଷ ରଖିଥିଲେ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।